ଏକ ବିବାହ ଭୋଜିରୁ ଫେରିବା ପରେ ନିଖୋଜ ହୋଇଯାଇଛନ୍ତି ଘରର ମୁରବୀ। ଗତ ଜୁନ୍ ମାସ 21 ତାରିଖ ସନ୍ଧ୍ୟାରୁ ସେ ନିଖୋଜ ହୋଇଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ତେଣୁ ନିଖୋଜ ହୋଇଯାଇଥିବା ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅଧୀନ ଚୁହାଟ ଗ୍ରାମର ଈଶ୍ୱର ଚନ୍ଦ୍ର ସରେନଙ୍କ ଘରେ ଦୁଃଖର ବାତାବରଣ ଖେଳିଯାଇଛି।
କ'ଣ ହେଇଛି ନା, ସେଦିନ ମାନେ ଆମେ 21 ଜୁନ୍ 21 ତାରିଖ ଦିନ ମାନେ ବାପାଙ୍କ ସହିତ ଭୋଜି, ବାହାଘର ଭୋଜି ଖାଇତେ ଯାଇଥିଲୁ। ତ ସେଇଠୁ ଆମେ ବାପା ଫାଷ୍ଟ ଆସିଲେ ଘରକୁ। ଆମେ ଲେଟ୍ରେ ଆସିଲା ବେଳକୁ ସେ ବାପା ମାନେ 6ଟା ପାଖାପାଖିରୁ ସେ ଆଉ ଘରେ ନାହାନ୍ତି। ଠିକ୍ ରାତି ସାରା ଆମେ ଖୋଜାଖୋଜି କଲା ବେଳକୁ ସେ ଆଉ କୌଣସି ସନ୍ଧାନ ପାଇଲୁନି। ତାପରେ ଚାଲିଛି ଖୋଜାଖୋଜି ସେଦିନଠୁ। ଆଉ କ'ଣ।
କେତେ ଦିନ ହେଲା ଆଜି ନିଖୋଜ ଅଛନ୍ତି?
ଆଜି ହେଇଗଲାନି ପ୍ରାୟ ଜୁନ୍ 21ରୁ ଆଜି ହେଇଗଲାନି 24-25 ଦିନ ହେଇଗଲାନି ପାଖାପାଖି।
ସବୁଆଡ଼େ ଖୋଜାଖୋଜି କଲେ?
ସବୁଆଡ଼େ ଖୋଜାଖୋଜି, ଏଫଆଇଆର୍ ଫେଆର ପୋଲିସ ପାଖରେ ସବୁ ଦିଆହେଇଛି।
ତେବେ ଈଶ୍ୱରଚନ୍ଦ୍ର ସରେନ ଘରୁ ନିଖୋଜ ହୋଇଯିବା ପରେ ପରିବାର ଲୋକମାନେ ତାଙ୍କ ଆତ୍ମୀୟ ସ୍ୱଜନ ଓ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରି ନିରାଶ ହୋଇସାରିଛନ୍ତି। ଆଉ ଏ ନେଇ ଶୁଳିଆପଦା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିପାରିନାହିଁ। ତେଣୁ ନିଖୋଜ ଈଶ୍ୱରଙ୍କ ପରିବାର ଲୋକମାନେ ତାଙ୍କୁ ଖୋଜି ବାହାର କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ଈଶ୍ୱରଚନ୍ଦ୍ର ସରେନଙ୍କୁ ଦେଖିଥାନ୍ତି କିମ୍ବା ତାଙ୍କ ବିଷୟରେ କୌଣସି ସୂଚନା ପାଆନ୍ତି, ତାହେଲେ ତଳେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକମାନେ ଅନୁରୋଧ କରିଛନ୍ତି।
ଆମେ ତ ସେ ଘରେ ଥିଲା। ମୁଁ ଯେତେବେଳେ ସେ କୂଅ ପାଖକୁ ପାଣି ଆଣିବା ପାଇଁ ଗଲି, ସେ ଏପଟେ ଘରକୁ ହିଁ ପଶିଗଲା। ଆଉ ମୁଁ ସେ ବୋତଲ ନେଇକି ଯାଇଥିଲି ପାଣି ପୁରେଇବା ପାଇଁ। ସେଇଟା ପୁରଉ ପୁରଉ ମୁଁ ଆସିଲା ବେଳକୁ ସେ ନାହିଁ। ଆଉ ମୁଁ ଯେତେବେଳେ ମୁଁ କହୁଛି କୁଆଡ଼େ ଯାଇଥିବ, ସେ ମୋବାଇଲ ଧରିକରି ବେଳେବେଳେ ଯାଏ ରାସ୍ତା କଡ଼କୁ, ଫୋନ୍ ଫାନ୍ ତାର ମୋବାଇଲର ଇଏ ତାର ଟାୱାର ଧରେନି, ଏୟାରଟେଲ୍ ଇଏ ତା ସିମ୍, ସେ ସବୁଦିନ ଯାଏ ସେମିତି। ମୁଁ ଦେଇକି ଭାବୁଛି ସେ ଯାଇଛି ସିଆଡ଼େ। ଯେତେବେଳେ ମୋ ପୁଅମାନେ ଆସିଲେ, ସେତିକି ବେଳେ ମୋତେ ପଚାରୁଛନ୍ତି, ବୋଉ, ବାପା କାହିଁ? ଦେଇକି ମୁଁ ବି ସେଇ ଇଏରେ କହୁଛି ସେଇପଟେ ଅଛି, କିଆଡ଼େ ଯାଇଥିବ। ଦେଇକି ମୋତେ ବହୁତ ଜେରା କଲେ ପୁଅ ଦୁଇ ଜଣ, କଲେ ଆଉ ତୁ ଘରେ ଥିଲୁ ନା ନାହିଁ, ଆଉ କହୁଛୁ ଯେ ଦେଖିନୁ। ତାପରେ ତା ଜେଜେମାକୁ ବି ପଚାରିଲେ, ସେ ତାକୁ ବି ଆମକୁ ଟିକେ ଗାଳି ଗୁଲଜ କଲେ। ହେଲେ ବି କହୁଛି ତୁ ଘରେ ରହୁଛ, କୁଆଡ଼େ ଗଲା ଜାଣିପାରୁନ। ଦେଖିଲେ ମୁଁ ସତରେ ମୁଁ କାହିଁ ଯାଇନି, ମୁଁ ତ ଭାବୁଛି ସିଆଡ଼େ ଯାଇଥିବ।
ଯେ ସ୍ୱାମୀକୁ ଖୋଜାଖୋଜି କଲେ?
ହଁ, ଆମେ ଯେତିକି ମାନେ ଏପଟ ସେପଟ ହେଇକି ଖୋଜୁଥିଲେ, ମୋର ସାନ ପୁଅ ଏପଟ ସେପଟ ହେଉଥିଲା। ଦେଇକି ଆମେ ଆହୁରି କହୁଛୁ ମୋ କକା ଘରକୁ ସେପଟ ସେଠି ଆର ଘରକୁ ଯାଇଥିବ। ସେମିତି 2 ଦିନ ଆଗରୁ ସେମିତି ତାଙ୍କର ଆମର ଇଏ ବିଷୟରେ କଥାବାର୍ତ୍ତା ହେଉଥିଲା ଜମି ଜାଗା ନେଇକି। ତାପରେ ଆମେ ଭାବୁଛୁ ସେଠି ଯାଇଛି। ଦେଇକି ଆମେ ଗଲୁ, ସେଠି ପଚାରିଲି, ମୋର ସାନ କକା ଆଉ ତା ପୁଅ ଗୁଡ଼ା ଥିଲେ। ଦେଇକି ମୁଁ କହିଲି ଆସିଛି ନା? ନା, ସେମାନେ କହିଲେ ନା ଆସିନି। ଦେଇକି ସେଠୁ ଆମେ ଫେରିଲୁ। ଫେରିକିନା ସାଙ୍ଗେ ସାଙ୍ଗେ ଦୁଇ ପୁଅ ପୁରା ମୋତେ ବି କିଛି କହିଲେନି, ଏକାଥରେ ଚାଲିଗଲେ ଜଙ୍ଗଲ, ପୁରା ଜଙ୍ଗଲ ଚାଲିଗଲେ। ଜଙ୍ଗଲରୁ ସେମାନେ ମୁଁ ଫୋନ୍ ଫାନ୍ କରୁଛୁ, କୁଆଡ଼େ ଗଲ, କୁଆଡ଼େ ଗଲ? ଦେଇକି ମୁଁ ଖାଲି ଏପଟ ସେପଟ।
କିଏ ଜଙ୍ଗଲ ଗଲେ?
ଏଇ ପୁଅ ଦୁଇଟା ତା ବାପାକୁ ଖୋଜିବା ପାଇଁ, ହଁ।
ଖୋଜିବା ପାଇଁ ଗଲେ, ଖୋଜିବା ପାଇଲେନି?
ନା। ଦେଇକି ମୁଁ ଫୋନ୍ କଲି, କେଉଁଠି ଅଛୁ? ଦେଇକି ଆମର ଗୋଟେ ଏଇ ଯେ ମୋର ଆଡ଼େ ଫାର୍ମ ଅଛି, ସେପଟେ କହୁଛନ୍ ଆମେ ବାଗାନ ଢାଇ ଆସିଛି। ଦେଇକି ମୁଁ ସେତେବେଳକୁ ମାନେ 10ଟା ହେଇଗଲାନି। ରାତି।
ରାତି?
ରାତି, ହଁ। ଦେଇକି ମୁଁ ଦେଇକି କାହାକୁ ଖୋଜିବି, କାହା ସାଙ୍ଗରେ ଯିବି? ମୁଁ ଭାବୁଛି ଏ ଛୁଆ ଦୁଇଟା ଏତେ ରାତି ଗଲେ। ଆଉ ମୁଁ ଗାଁ ସାହି ଲୋକକୁ ଡାକିଲି, ମୁଁ କହିଲି ଆସ, ମୋତେ ଟିକେ ଇଏ କର, ସାଙ୍ଗ ଦିଅ ଯେ ପୁଅ ଦୁଇଟାକୁ ନେଇ ଆସିବା। ଆଉ ଦେଇକି ଆମେ ଗଲୁ, ସେମାନେ ଏପଟେ ଯାଉଥିଲେ। ଆମେ ଦେଇକି ଏମାନେ ଆହୁରି ଫୋନ୍ କଲେ ବେଳେ କେଉଁଠି ଅଛୁ ବାପା? ଦେଇକି ଏମାନେ କହୁଛନ୍ତି ଆମେ ଏଇ ପୋଖରୀ ସାଇଡ଼୍ରେ ଅଛୁ। ତାପରେ ଆମେ ସେଇପଟେ ଘୁରି ଆସିକିନା ମାନେ ପୋଖରୀ ସାଇଡ଼୍କୁ ଆସିଲି। ତାପରେ ସେ ଆସିକିନା ନା, କୌଣସି ଆଡ଼େ ନାହିଁ।
ସବୁଆଡ଼େ ଖୋଜାଖୋଜି କଲେ, କୌଣସି ଆଡ଼େ ପାଇଲେନି?
ମାନେ ସେ ଯାଇଛନ୍ତି ଜୁନ୍ 21 ତାରିଖ ରବିବାର ସନ୍ଧ୍ୟା।
କେତେ ଦିନ ହେଇଗଲା ସେ ଯାଇଛନ୍ତି?
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।